କଳିଙ୍ଗ ସମାଚାର।
ଝାରସୁଗୁଡା ଜିଲ୍ଲା ଲାଇକେରା ବ୍ଲକରେ ଜମୁଛି ବିଜେଡିର ପ୍ରଚାର। ଏହି ବ୍ଲକଟି ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ତତ୍କାଳୀନ ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ସମୟରେ ଏହା ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା। ସେତେବେଳେ ଏହାକୁ କଂଗ୍ରେସର ଅଭେଦ୍ୟ ଦୁର୍ଗ ଭାବେ ପରିଗଣିତ ହେଉଥିଲା। ତେବେ 2009 ପରେ ଲାଇକେରା ବିଧାନସଭା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାରେ ମିଶ୍ରଣ ହେବା ପରେ ଝାରସୁଗୁଡ଼ାର କଂଗ୍ରେସ ପ୍ରାର୍ଥୀ ହୋଇଥିବା ନବ ଦାସ ସ୍ଥାନୀୟ କଂଗ୍ରେସ ନେତା ଓ କର୍ମୀଙ୍କ ସହ ଭଲ ତାଳମେଳ ରକ୍ଷା କରି କଂଗ୍ରେସର ଏହି ଗଡ଼କୁ ଆହୁରି ସୁଦୃଢ଼ କରିଥିଲେ। ଏହାସହ 2009 ଓ 2014ରେ ନବ ଦାସ ଭଲ ବ୍ୟବଧାନରେ ବିଜେଡିରୁ ବିଜୟୀ ହୋଇଥିଲେ। ତେବେ 2019ରେ ନବ ଦାସ ଶଙ୍ଖ ଧରିବା ପରେ ନିଜ ସାଂଗଠନିକ ଦକ୍ଷତା ଯୋଗୁଁ ସ୍ଥାନୀୟ କଂଗ୍ରେସ ଓ କର୍ମୀଙ୍କୁ ଧରି ବିଜେଡି ଟିକେଟରୁ ପୁଣି ବିଧାୟକ ହୋଇପାରିଥିଲେ। ସେହିଦିନଠାରୁ ଲାଇକେରା ବ୍ଲକ ଏବେ ବିଜେଡିର ଗଡ଼ ହୋଇ ରହିଛି। ସବୁଠାରୁ ବଡ଼ କଥା ହେଲା, ଲାଇକେରା ବ୍ଲକରେ ବିଜେଡି ଭଲ ବ୍ୟବଧାନରେ ଆଗୁଆ ରହିବା ସହ ଝାରସୁଗୁଡ଼ା ବିଜୟରେ ଲାଇକେରା ବ୍ଲକର ବଡ଼ ଅବଦାନ ରହିଆସୁଛି। ତେଣୁ ବର୍ତ୍ତମାନ ନବଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ଲାଇକେରା ବ୍ଲକର ଗୁରୁତ୍ୱକୁ ଆଖି ଆଗରେ ରଖି ଶାସକ ବିଜେଡି ଜୋରସୋରରେ ପ୍ରଚାର ଜାରି ରଖିଛି। ଲାଇକେରା ବ୍ଲକ ପାଇଁ ବିଜେଡିର ପ୍ରତାପ ଦେବ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦାୟିତ୍ୱରେ ଥିବାବେଳେ ଲାଇକେରା ବ୍ଲକରୁ ଭଲ ଲିଡ୍ ପାଇଁ ପ୍ରଚାର ଜୋରସୋରରେ କରୁଛି ବିଜେଡି। ପ୍ରତାପ ଦେବ, ଦିବ୍ୟଶଙ୍କର ମିଶ୍ର, ମଙ୍ଗଳା କିଷାନ ପ୍ରମୁଖ ସ୍ଥାନୀୟ ନେତା ଓ କର୍ମୀଙ୍କ ସହ ମିଶି ନବଙ୍କ ବିକାଶ ମଡେଲ ଓ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ମୂର୍ଦ୍ଧା କରି ଲୋକଙ୍କୁ ଭୋଟ ମାଗୁଛନ୍ତି। ଅନ୍ୟପଟେ ନବଙ୍କ ଆବର୍ତ୍ତନରେ ଦୀପାଲିଙ୍କ ପ୍ରତି ଲୋକଙ୍କର ସହାନୁଭୂତି ଭୋଟ ବିଜେଡିକୁ ଫ୍ରଣ୍ଟ ଫୁଟରେ ରଖିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ ଲାଇକେରା ବ୍ଲକରେ ମୋଟ 39,703 ଭୋଟରେ ଥିବାବେଳେ ଏଥିରୁ 19,834 ଜଣ ପୁରୁଷ, 19,867 ମହିଳା, ଅନ୍ୟାନ୍ୟ 2 ଜଣ ଓ 246 ଜଣ ସର୍ଭିସ ଭୋଟର ରହିଛନ୍ତି। ଏହି ବ୍ଲକରେ 52ଟି ବୁଥ୍ ରହିଛି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ବ୍ଲକଗୁଡ଼ିକ ମଧ୍ୟରେ ଲାଇକେରା ବ୍ଲକରେ ସର୍ବାଧିକ ଭୋଟର ରହିଥିବା ବେଳେ ନିର୍ବାଚନରେ ଏହାର ଗୁରୁତ୍ୱ ମଧ୍ୟ ଅଧିକ ରହିଛି।
ଏବେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ
କୋଉ ମୁଦ୍ଦା ନେଇକରି କହୁଛନ୍ତି ଆଉ ତାଙ୍କୁ କ'ଣ ଆଶା ଭରସା ଦିଆଯାଉଛି?
କିନ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା, ପୁରା ଝାରସୁଗୁଡ଼ାବାସୀ ଆଜି ହୃଦବୋଧ କରିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଝାରସୁଗୁଡ଼ାର ସମ୍ପୂର୍ଣ୍ଣ ବିକାଶ ହେଇଛି। ଆପଣମାନେ ବି ସବୁ ଗ୍ରାମାଞ୍ଚଳରେ ଭ୍ରମଣ କରିଛନ୍ତି, ସେଇଟା ପ୍ରଥମ। ଦ୍ୱିତୀୟ, ନବ ଦାସଙ୍କ ପ୍ରତି ଭଲ ପାଇବା ଆଉ ସମ୍ମାନ ଲୋକଙ୍କର ହୃଦୟରେ ଅଛି। ତାଙ୍କର ଦେହାନ୍ତ ପରେ ତାଙ୍କ ପରିବାରର ତାଙ୍କରି ଝିଅ ଦୀପାଳିକୁ ଲୋକେ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି, ସହଯୋଗ କରିବାକୁ ଚାହୁଁଛନ୍ତି। ରାଜନୀତିରେ ମୁଁ ଭାବୁଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଭଲ ପାଇବାଟା, ଆଉ ଲୋକଙ୍କର ପ୍ରଚୁର ପରିମାଣରେ ଭଲ ପାଇବା ରହିଛି, ଯେଉଁଟା ଆଗାମୀ 10 ତାରିଖ ଦିନ ଭୋଟ ମାଧ୍ୟମରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଲୋକ ଏକତରଫା ଭୋଟ ଶଙ୍ଖ ଚିହ୍ନକୁ ଦେବେ। ଶଙ୍ଖନାଦ ହେବ ଝାରସୁଗୁଡ଼ାରେ ଏବଂ ଦୀପାଳି ଲକ୍ଷାଧିକରୁ ଅଧିକ ଭୋଟରେ ସେ ବିଜୟୀ ହେବେ।
ଝାରସୁଗୁଡା ସାମଗ୍ରିକ ଭାବେ ବିକାଶ ହେଇଛି। ଝାରସୁଗୁଡାବାସୀ ସ୍ୱର୍ଗୀୟ ନବକିଶୋର ଦାସଙ୍କ ସହିତ ଅଛନ୍ତି। ଝାରସୁଗୁଡାରେ ପ୍ରତ୍ୟେକ ପରିବାର ସହିତ ଓତପ୍ରୋତ ଭାବେ ସ୍ୱର୍ଗୀୟ ନବକିଶୋର ଦାସ ଜଡ଼ିତ ହେଇଥିଲେ। ପୁଅ ଭଳିଆ, ବାପା ଭଳିଆ, ଭାଇ ଭଳିଆ ପରିବାର ସଦସ୍ୟଙ୍କର ଯତ୍ନ ନେଉଥିଲେ। ତାଙ୍କର ସୁଖରେ ଦୁଃଖରେ ଭଲରେ ମନ୍ଦରେ ସେ ଜଡ଼ିତ ହେଇଥିଲେ। ତାଙ୍କର ଯେଉଁ ଦୁଃଖଦ ଘଟଣା, ଗୋଟେ ଅଘଟଣ ଘଟିଲା, ତାଙ୍କର ଦେହାନ୍ତ ହେଲା। ଯେଉଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ତାଙ୍କ ଝିଅ ସୁଶ୍ରୀ ଦୀପାଳି ଦାସଙ୍କୁ ଶଙ୍ଖ ଚିହ୍ନରେ ଝାରସୁଗୁଡା ଆସି ବିପୁଳ ମାତ୍ରାରେ ମତଦାନ କରିବେ ଏବଂ ସମଗ୍ର ଝାରସୁଗୁଡାରେ ଶଙ୍ଖର ଘର ଘର ନାଦରେ ପ୍ରକମ୍ପିତ ହେବ। ବିକାଶର ଯେଉଁ ରଥ ଆଗକୁ ଚାଲିଥିଲା, ତାହା ତୀବ୍ର ଗତିରେ ଆହୁରି ଆଗକୁ ବଢ଼ିଚାଲିବ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଡୋଲାମଣି ରଣା।
ପ୍ରଚାର କେ ନେଇକିରି କେନ୍ତା ଦେଖୁଛନ୍ ଆଉ କେନ୍ତା ହଉଛି ଏଟା?
ଇନେ ପ୍ରଚାର ଠିକ ଅଛି ଆଉ ମହଲ ବି ଠିକ ଅଛି।
ଆଚ୍ଛା, ଇ ଯେନ୍ ବାଇ ଇଲେକ୍ସନ ସ୍ଥିତି, ବିଜେଡିର ସ୍ଥିତି କେନ୍ତା ଦେଖୁଛନ୍? ଆପଣ ତ ବୁଲୁଛନ୍, କେନ୍ତା କହୁଛନ୍?
ବିଜେଡିର ଆମର ଗାଁ କଥା କହିବି, ବାହାରଟା?
ଆମର ଗାଁ କଥା।
ଆମର ଗାଁ ଏକ ନମ୍ବର ଅଛି, 100 ଟୁ 100 ଆସିଯିବା।
ଆଚ୍ଛା, ବେଲେ କିଏ ଲିଡ୍ କରବା ଏখানে?
ଆମର ଦୀପାଳି ଦାସ କରିବେ।
ଦୀପାଲିକେ କେନ୍ ହେଲା ଭୋଟ ଦେବୁ ବୋଲୁଛନ୍?
ଆଜ୍ଞା, ନବ ଦାସ ଆଗରୁ ସବକର ସାଙ୍ଗେ ମିଶିକିରି ଚଲୁଥିଲା ଆମର ଗାଁ ଠାନେ, ସେଥିଲାଗି ବୋଲି ସେଟାକେ ଭୋଟ ଦେବା ଲାଗି ଚାହୁଁଛୁ।
ମୋ ନାଁ ଗୌରୀଶଙ୍କର କିଷାନ।
ଆଜ୍ଞା, ମାହୋଲ କେନ୍ତା ଦେଖୁଛନ୍ ଏখানে ଯେନ୍ତା ନିର୍ବାଚନ ବାଇ ଇଲେକ୍ସନ ଚାଲିଛେ, ପ୍ରଚାର ପ୍ରସାର କେନ୍ତା, କେନ୍ ପାର୍ଟିର ପଲ୍ଲା ଭାରି ଅଛି ବାଗି ଲାଗୁଛି କୁହନ୍ତି?
କହିବା ଲାଗି ଦୁଃଖ ଲାଗୁଛେ ଆଜ୍ଞା। ନବ ଦାସ ହିଁ ଜିତବା ଦୀପାଲି।
ଆଚ୍ଛା।
ଆର୍ କିଏ ଇନା କାହାରିର ଇଟା ନାଇନ।
ଆଚ୍ଛା, କାଁ ହେଲା ଯେ?
କାଁ ହେଲା ଯେ ତାହାକୁ ଭୋଟ ଦେମୁ ବୋଲି ଭାବୁଛନ୍ ନା କାଁ ହେଲା ଯେ?
ସେ ସବୁ କାମ କରୁଛନ୍, କରୁଥିଲେ ଆର୍ ଥିଲେ ହେତେବେଳେ ତକ। କେନ୍ସିଟା ଆମର ଡେଭଲପମେଣ୍ଟ ନି ବୋଲି ନି ନ, ଏଇଟା କିଏ ଖାଲି କହିଦଉ ଯେ ଡେଭଲପମେଣ୍ଟ ନି କରି ବୋଲି ଖାଲି କହିଦଉ।
ତାଙ୍କର ବାପା କହୁଥିଲେ, ତାଙ୍କର ଝିଅ କରିବେ ବୋଲି କେତେ ଆଶା?
ଆମର ଫୁଲ୍ ଆଶା ଅଛି।
ଆଚ୍ଛା, ଫୁଲ୍ ଆଶା ଅଛି।
ହଁ, ଫୁଲ୍ ଆଶା ଅଛି।
ବୋଲେ ଜିତବା କିଏ?
ଜିତବା ଦୀପାଲି ଦାସ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।